Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଳୁ ଲଚ୍ଛା ପକୋଡ଼ା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି କଞ୍ଚା ଆଳୁକୁ ଚୋପା ଛଡ଼େଇ ନେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଆଳୁକୁ ଗ୍ରେଟ୍ କରି ନେଇଯାଇଛି। ଏବେ ଆମେ ସେଥିରେ ପାଣି ମିଶାଇ 4ରୁ 5 ଥର ଏହାକୁ ଭଲ ଭାବେ ଧୋଇଦେବା। ଦେଖନ୍ତୁ, ମୁଁ ଏଠାରେ ଆଳୁକୁ 4-5 ଥର ଭଲ ଭାବେ ଧୋଇ ଚିପୁଡ଼ିକି ନେଇଯାଇଛି। ଏବେ ମୁଁ ସେଥିରେ 4 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରୁଛି ଏବଂ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରୁଛି ଏବଂ 4 କୋଲା ରସୁଣକୁ ଗ୍ରେଟ୍ କରି ନେଇଯାଇଥିଲି, ଏହାକୁ ଆଡ଼୍ କରୁଛି ଏବଂ କିଛି ଭୃସଙ୍ଗ ପତ୍ରକୁ ସରୁ ସରୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ରୁ କମ୍, ମାନେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଏହାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମିକ୍ସଚର୍ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିଛି। ଏବେ ଆମେ ପକୋଡ଼ିକୁ ତେଲରେ ଆଡ଼୍ କରିବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଦୁଇ ପଟରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିଦେବା। ଦେଖନ୍ତୁ, ଏବେ ଏହା ଆମର ଦୁଇ ପଟରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପକୋଡ଼ିକୁ ଛାଣି ରଖିଦେଇଛି। ଏହିପରି ଭାବେ ଆମେ ଅନ୍ୟ ସବୁ ପକୋଡ଼ି ଗୁଡ଼ିକୁ ମଧ୍ୟ ଛାଣିଦେବା। ଦେଖନ୍ତୁ, ଆଳୁ ଲଚ୍ଛା ପକୋଡ଼ି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.